ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି ଫେସବୁକ୍ ପେଜ୍ କିମ୍ବା ଆକାଉଣ୍ଟକୁ କେମିତି ଡିଲିଟ୍ କରିବେ, ସେ ପୁଣି ପରମାନେଣ୍ଟଲି। ଆପଣମାନେ ଯଦି ଭୁଲରେ ବହୁତ ସାରା ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ ଓପେନ୍ କରିଛନ୍ତି, ତାକୁ କେମିତି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। କାହିଁକିନା ମୁଁ ଆଜି ଆପଣମାନଙ୍କୁ କହିବି ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍କୁ କେମିତି ପରମାନେଣ୍ଟଲି ଡିଲିଟ୍ କରିପାରିବେ। ସବୁକିଛି ଆପଣମାନଙ୍କୁ ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଫାଷ୍ଟ ଆପଣମାନେ କ'ଣ କରିବେ ନା ଫେସବୁକ୍ ଓପେନ୍ କରିବେ। ଫେସବୁକ୍ ଓପେନ୍ କରିସାରିଲା ପରେ ଆପଣମାନେ ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଏରୋ ମାର୍କ, ସେଇ ଏରୋ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯେତେ ବି ଆକାଉଣ୍ଟ କିମ୍ବା ପେଜ୍ ଖୋଲୁଛନ୍ତି, ଆପଣମାନେ ଏଠି ସବୁକିଛି ଶୋ କରିବ ଏବଂ ଯେଉଁ ଆକାଉଣ୍ଟ କିମ୍ବା ପେଜ୍କୁ ଆପଣମାନେ ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେଇ ଆକାଉଣ୍ଟ କିମ୍ବା ପେଜ୍କୁ ଆପଣ ଏଠି ସିଲେକ୍ଟ କରିବେ। ଧରିନିଅ ମୁଁ ଏଇ ଆକାଉଣ୍ଟକୁ ଆପଣମାନେ ମୁଁ ଡିଲିଟ୍ କରିବାକୁ ଚାହୁଁଛି। ତ ନେକ୍ସଟ ଆପଣମାନେ ଯେଉଁ ଆକାଉଣ୍ଟ କିମ୍ବା ପେଜ୍କୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେଇ ପେଜ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଗେନ୍ ପ୍ରୋଫାଇଲ୍ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଇ ଥ୍ରୀ ଡଟ୍, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ସେଟିଂ ଏବଂ ପ୍ରାଇଭେସି ମିଳିଯିବ ଏବଂ ସେଇ ସେଟିଂ ଏବଂ ପ୍ରାଇଭେସି ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଗେନ୍ ସେଟିଂ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ପୁରା ଟପ୍ରେ ଆକାଉଣ୍ଟ ସେଣ୍ଟର, ଏଇ ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ମ୍ୟାନେଜ୍ ଆକାଉଣ୍ଟ, ମ୍ୟାନେଜ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଏଗେନ୍ ମ୍ୟାନେଜ୍ ଉପରେ କ୍ଲିକ୍ କରିବେ। ଏଗେନ୍ ମ୍ୟାନେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ତିନୋଟି ଅପସନ୍ ଆସିବ। ଆପଣମାନେ କ'ଣ କରିବେ? ଡିଆକ୍ଟିଭ୍ ଆଣ୍ଡ ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯଦି ଆକାଉଣ୍ଟକୁ ଡିଆକ୍ଟିଭ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଡିଆକ୍ଟିଭ୍ କ୍ଲିକ୍ କରିବେ। ଯଦି ଆପଣମାନେ ପରମାନେଣ୍ଟଲି ଡିଲେଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଫେସବୁକ୍ ଆକାଉଣ୍ଟ ବି ପରମାନେଣ୍ଟଲି ଡିଲିଟ୍ ହେଇଯିବ। ଆପଣମାନଙ୍କ ଫେସବୁକ୍ ଯାହା ବି ଅଛି, ସବୁ ଫଟୋ ଆପଣଙ୍କ ଆକାଉଣ୍ଟରେ ବି ବା ଯାହା ପେଜ୍ ଯାହା ଅଛି, ସବୁ କିଛି ଆପଣମାନଙ୍କର ଡିଲିଟ୍ ହେଇଯିବ।